ସପ୍ତାହକ ପରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମଙ୍ଗଳବାର ବସିଥିଲା ଅନ୍ତିମ ସମନ୍ୱୟ ବୈଠକ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହୋଇ ଶୃଙ୍ଖଳିତ ରଥଯାତ୍ରା ଉପରେ ଗୁରୁତ୍ୱ ଦେଇଥିଲେ। ରଥ ନିର୍ମାଣ କାର୍ଯ୍ୟ ଅଗ୍ରଗତି ହୋଇଥିବା କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସବୁ ବିଭାଗକୁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନ ଆସିଲେ ଇଏ କାମ ସରିବ ନାହିଁ। ତେଣୁ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇକି ସବୁ ବିଭାଗ ତରଫରୁ ସଂଯୁକ୍ତ ଭାବରେ ଆମେ କାମ ଆରମ୍ଭ କରିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ସମୀକ୍ଷା ବୈଠକରେ ତାଙ୍କ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ସମସ୍ତଙ୍କ ମିଳିତ ସହଯୋଗ ଫଳରେ ଆଗାମୀ ରଥଯାତ୍ରା ସୁଚାରୁ ରୂପେ କେମିତି ସମାହିତ ହେବ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି।
ରଥଯାତ୍ରାର ଶେଷ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆମେ ସମସ୍ତଙ୍କୁ ନିବେଦନ କରିଛୁ କି ରଥଯାତ୍ରା କିପରି ସୁରୁଖୁରୁରେ ଚାଲିବ। ସେ ଠାକୁରଙ୍କୁ ଆମେ ବହୁତ ଶ୍ରଦ୍ଧାଳୁ ଆସିବେ ଏଠି, ଲକ୍ଷାଧିକ ଭକ୍ତ ଆସିବେ, ଦେଶ ବିଦେଶରୁ ବି ସମସ୍ତେ ଲକ୍ଷାଧିକ, ତାକୁ କିପରି ଭାବରେ ସୁରୁଖୁରୁ ହେବ ବୋଲି ସମସ୍ତଙ୍କୁ ଅନୁରୋଧ କରାଯାଇଥାଏ। ତେଣୁ ନିଶ୍ଚିତ ଭାବେ ମୁଁ ଆଜି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲି ଏବଂ ସମସ୍ତେ ତାକୁ ସହଯୋଗ କରି ତାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା।
ପୂର୍ବରୁ ଦୁଇଥର ରଥ ସମନ୍ୱୟ ବୈଠକ ବସିଥିବା ବେଳେ ଆଜି ଅନ୍ତିମ ବୈଠକ ମାତ୍ର 20 ମିନିଟରେ ଶେଷ ହୋଇଛି। ଫଳରେ ଅନେକ ବିଭାଗର ଆକ୍ସନ ପ୍ଲାନ୍ ଉପସ୍ଥାପନ ହୋଇପାରିନି। ବୈଠକରେ ସେବାୟତ ବୁଦ୍ଧିଜୀବୀଙ୍କୁ ପ୍ରଶ୍ନ କରିବାର ସୁଯୋଗ ମିଳିନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସହରରେ ଲାଗି ରହିଥିବା ଅନେକ ସମସ୍ୟା ଓ ପ୍ରସଙ୍ଗ ଆଲୋଚନା ହୋଇନଥିବାରୁ ବୈଠକର ମାନେ କ'ଣ ବୋଲି ପ୍ରଶ୍ନ କରିଛନ୍ତି ସେବାୟତ। ସେପଟେ ଆଉଟଡୋର ଆକ୍ସେସ୍ ରୋଡ କାର୍ଯ୍ୟ ରଥ ପୂର୍ବରୁ ସରିବ ନା ନାହିଁ, ତାକୁ ନେଇ ସନ୍ଦେହ ଉପୁଜିଛି।
ବହୁତ କିଛି ଥିଲା। ଇଏ ଏମିତି ଯେଉଁ ଭଳିଆ ମିଟିଂ କରୁଛନ୍ତି, ସେ ତାଙ୍କୁ ସୁହାଇଲା ଭଳିଆ କରୁଛନ୍ତି। ଅଲ୍ ଓଡ଼ିଶାକୁ ମୁଁ ଅନୁରୋଧ କରୁଛି, ଏଭଳିଆ ହେଲେ ଏଭଳିଆ ଓଡ଼ିଶାର ମଙ୍ଗଳ ନାହିଁ। ସମସ୍ୟା କ'ଣ ହେବ? ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପୁରୀ ସହରକୁ କନ୍ଦଉଛି। ବହୁତ ସମସ୍ୟା ଥିଲା, ବହୁତ ସମସ୍ୟା ଥିଲା। 10 ମିନିଟ୍ରେ ମିଟିଂ କ'ଣ ଇଏ କାହିଁ ମିଟିଂ ଆପଣ ଇଏ କରିବେ? କାହିଁକି ମିଟିଂ କରିବେ?
ନିଶ୍ଚିତ ଭାବରେ ବହୁତ ଲୋକଙ୍କ ବହୁତ ପ୍ରଶ୍ନ ଥିଲା। ଯଦିଓ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଏଇଟା ଭର୍ଚୁଆଲ କରାଗଲା, ସେଥିପାଇଁ ନିଶ୍ଚିତ ଭାବରେ ଆମେ କେମିତି ମହାପ୍ରଭୁଙ୍କ କାମ କରିବା, ସବୁ ଡିପାର୍ଟମେଣ୍ଟ ମାନେ କାମ କରିବେ, ସେ ପ୍ରକାର ଯେଉଁଟା ଆମର ଚିଫ୍ ସେକ୍ରେଟାରୀ କହିଲେ ଯେ କୌଣସି ମତେ ସବୁ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ ଦିଆହେଇଛି।
ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର କିଭଳି ଭାବରେ ରଥଯାତ୍ରା ଶୃଙ୍ଖଳିତ ହେବା ଦରକାର। ଆପଣଙ୍କ ସବୁ ବିଭାଗ କୁହନ୍ତୁ, ଏଥିରେ ନିଶ୍ଚିତ ଭାବରେ ଯେମିତି ମୁଖ୍ୟ ଆମର ଚିଫ୍ ସେକ୍ରେଟାରୀ ମହୋଦୟ କହିଲେ, ସମସ୍ତଙ୍କୁ ଦେଲେ ଏବଂ ପ୍ରତ୍ୟେକ ଚିଫ୍ ସେକ୍ରେଟାରୀ ରାଙ୍କ ଲୋକ ହୁଅନ୍ତୁ, ମିନିଷ୍ଟର ହୁଅନ୍ତୁ କି ଭକ୍ତ ସମାଜ ହୁଅନ୍ତୁ କି ସେବାୟତ ହୁଅନ୍ତୁ, ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ରହିବା ଦରକାର, ଆମର ଏଇଥର ରଥଯାତ୍ରା କେମିତି ଆମ ଶୃଙ୍ଖଳିତ ହେବା ଦରକାର।
ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ହୋଇଥିବା ବେଳେ ଚଳିତ ବର୍ଷ 160 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେପଟେ ଆଜି ଅଣସର ଦଶମୀରେ ଚକା ବିଜେ କରିବେ ଶ୍ରୀଜୀଉ। ଆସନ୍ତାକାଲି ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।